ବେଳେବେଳେ କିଛି ଘଟଣା ଚକିତ କରିଥିଲେ ମଧ୍ୟ ସତ୍ୟତା ଦେଖିବାକୁ ମିଳେ। ସେହିଭଳି ଏକ ଘଟଣା ଏବେ ଚର୍ଚ୍ଚାରେ। ପାକିସ୍ତାନ ଦେଶ ସମ୍ପର୍କରେ ତ ସମସ୍ତେ ଅଳ୍ପେ ବହୁତେ ଜାଣିଛନ୍ତି, କିନ୍ତୁ ଏବେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଘାରିଛି। ପାକିସ୍ତାନ ସଂସଦରେ ହନୁମାନଙ୍କ ଗଦା କ'ଣ କରୁଛି? ଗଦା କହିଲେ ଆମେ ବୀରତ୍ୱର ପ୍ରତୀକ ବୋଲି ଜାଣିଥାଉ। ଏପରିକି ଭଗବାନ ରାମଙ୍କୁ ଛାଡ଼ିଦେଲା ପରେ ହନୁମାନଙ୍କର ସବୁଠୁ ପ୍ରିୟ ହେଉଛି ଏହି ଗଦା। ହିନ୍ଦୁ ଧର୍ମ ଅନୁସାରେ ଗଦାକୁ ଧାରଣ କରିବା ପାଇଁ କ୍ରୋଧ, ମୋହ, ଅହଙ୍କାର, ବାସନା ଓ ନିର୍ଦ୍ଦିଷ୍ଟ ଜଣଙ୍କ ପ୍ରତି ଭାବକୁ ତ୍ୟାଗ କରିବାକୁ ହୁଏ। ତେବେ ଏହି ଗଦା ଏବେ ପାକିସ୍ତାନ ସଂସଦରେ କରୁଛି କ'ଣ? ଯଦିଓ ଏହି ଗଦା ହନୁମାନଙ୍କ ଗଦା ସହ କୌଣସି ସମ୍ପର୍କ ନଥାଇପାରେ, କିନ୍ତୁ କେବଳ ପାକିସ୍ତାନ ନୁହଁ, ବିଶ୍ୱର ପ୍ରାୟ ଅଧିକାଂଶ ଲୋକତାନ୍ତ୍ରିକ ଦେଶରେ ଏହି ଗଦାର ଭିନ୍ନ ଭିନ୍ନ ସ୍ୱରୂପ ଦେଖିବାକୁ ମିଳିଥାଏ ଏବଂ ଏମାନଙ୍କର ଜାତୀୟ ସଂସଦରେ ଏହା ସ୍ଥାନ ପାଇଥାଏ। ଏହାର ରଙ୍ଗ ଓ ରୂପ ଦେଶ ଅନୁଯାୟୀ ଅଲଗା ହୋଇଥାଏ। ଏପରିକି କମନୱେଲ୍ଥ ଦେଶମାନଙ୍କରେ ମଧ୍ୟ ଏହି ଗଦାକୁ ଏଯାବତ୍ ସଭାପତିଙ୍କ ଆଗରେ ରଖାଯିବାର ଦେଖାଯାଏ। ସ୍ୱାଧୀନତା ପୂର୍ବରୁ ଭାରତର ସଂସଦରେ ବି ଗଦା ରଖାଯାଉଥିଲା, କିନ୍ତୁ ସ୍ୱାଧୀନତା ପରେ ଏହି ଗଦା ହଟେଇ ଦିଆଯାଇଥିଲା। ତେବେ ଏବେ ବି ଦେଶର କିଛି ବିଧାନସଭାରେ ଗଦା ଦେଖିବାକୁ ମିଳିଥାଏ। ଗଦା ଶକ୍ତିର ପ୍ରତୀକ, ତେଣୁ ଗଦାକୁ ଶାସନ କରିବାର ଶକ୍ତିର ଚିହ୍ନ ସ୍ୱରୂପ ରଖାଯିବାର ବିଶ୍ୱାସ କରାଯାଉଛି।